ମୋ ବାପା ମତେ ଗେଲରେ ସୁନା ବୋଲି ଡାକନ୍ତି।
ସେ କଥା କହୁନ। ତମେ ହେଇଛ।
କଣ?
ତମେ ହେଇଛ।
କଣ?
ମା ହେଇଛ। କାନ୍ଦିଲ କାହିଁକି?
କାନ୍ଦିବିନି? ନାଇଁ, କାନ୍ଦିବିନି। ଭଲ କଥା କହୁଛନ୍ତି, କାନ୍ଦିବିନି। ଏଇଠି। କାନ୍ଦିବିନି କହୁଛନ୍ତି, କାହିଁକି କାନ୍ଦିବିନି? ନାଇଁ, କାହିଁକି କାନ୍ଦିବିନି? ଏଇଠି ମୋ ବାପା ମୋ ପାଇଁ ଯୋଉଠି ବାହାଘର ଠିକ କରିଥିଲେ, ସେ ବରଟା ପରା ବେଦିକି ଯିବା ଆଗରୁ ମରିଗଲା। ଆଉ ତାପରେ ଡରରେ କେହି ଆସିଲେନି। 17 ନମ୍ବର ଗଲାନି, ହେଲେ 18 ନମ୍ବରକୁ ଅପେକ୍ଷା କରିଛି।
କଥାଟା ତାହେଲେ
ହେଇଟି ହେଇଟି, ତମେ ବାହା ହେଇଛ?
ହଁ। କାନ୍ଦିବିନି?
କାହିଁକି?
କାହିଁ କାନ୍ଦିବିନି?
କାହିଁକି କାନ୍ଦିବ?
ବେଲି ଜମି ପଡୁଛି ଏକା ଦଶା।
ମାନେ?
ଏଠି ବାପାକୁ ଡାକୁଛି ପୁଅ ମଉସା ମଉସା।
ମାନେ?
ମୋର ବି 17 ଯାଇ 18ରେ ପହଞ୍ଚିଲାଣି। ମୋ ଜାତକ ଦେଖିକି କହିଛି, ଯୋଉ ଝିଅର 17 ବର ମରି 18 ଚାଲିଥିବ, ତତେ ସେଇ ଝିଅ ବାହା ହବ। ଆଉ ପ୍ରକୃତରେ କହିବାକୁ ଗଲେ ଆଉ ମୁଁ ଇଲେକ୍ଟ୍ରି ବାଲା ନୁହଁ,
ଆଉ?
ମୁଁ 18 ନଳା ଖୋଜୁଛି।
18 ନଳା ଖୋଜୁଛ ମାନେ?
ମାନେ ତମେ ବୁଝିପାରିବ, ତମର ଟିକେ ଜେନେରାଲ ନଲେଜ ଟିକେ କମ ଅଛି।
କହୁନ।
ମାନେ ପ୍ରକୃତରେ କହିଲେ ମୁଁ ଇଲେକ୍ଟ୍ରି ବାଲା ନୁହଁ।
ଆଉ?
18 ନଳା ଖୋଜିବାର କାରଣ ହେଲା ମୋର 17 ଝିଅ ମୋର ମରି 18 ଖୋଜା ଚାଲିଛି, ତେଣୁ ସେଥିପାଇଁକା ମୁଁ 18 ନଳା ଖୋଜୁଛି। ଜ୍ୟୋତିଷ ଆମ ଗାଁ ପଠାଣିଏ ଯୋ, ତାଙ୍କ ଜଣେ ସାଙ୍ଗ ଜ୍ୟୋତିଷ କହିଲେ, ଯୋଉ ଝିଅର 17 ବର ମରି 18 ଖୋଜା ଚାଲିଥିବ, ତୁ ସେଇ ଝିଅକୁ ବାହା ହବୁ, ତାପରେ ତୋର ଆଉ କିଛି ହବନି।
ଏଇଠି ମୋ ଜାତକ ଦେଖି ଜ୍ୟୋତିଷ ବି ଠିକ ସେଇ କଥା କହୁଥିଲେ।
କହିଲେ
ସତ କହୁଥିଲେ ସିଏ। ଏଇଠି ତମକୁ ଯେତେବେଳେ ପାଖରେ ପାଇଛି, ଆଉ ଜମାରୁ ଛାଡ଼ିବିନି, ସତ କହୁଛି। କିଛି ନ ଦେଇ ପାରିଲେ କଣ ହେଲା, ଗୋଟିଏ ଗ୍ଲାସ କ୍ଷୀର ତ ପିଇବାକୁ ଦେଇପାରିବି।
ସେଇ କ୍ଷୀରରେ ତ ମୋର ଭାରି ସରଦା।
ଇଏ କିଏ ପିଲା? ଇଏ କାହାର ପିଲା? ଇଏ କେମିତି ପିଲା? ଜାଣିବିନି। ଇଏ କିଏ ପିଲା? ଇଏ କାହାର ପିଲା? ଇଏ କେମିତି ପିଲା? ଇଲା ମା ସୁନା, ଏ ସୁନା, ସୁନା ଲୋ ସୁନା,
ମୋ ବାପା ଆସିଗଲେ ବୋଧେ।
ସୁନା, ଏ ସୁନା।
ବାପା,
ଓ ଶଳା ଦେଖୁନ କେମିତି ଲମ୍ବଉଛି ବା। ଇଲା ଇଲା, କଣ କାହାକୁ ଗୋଟେ କ୍ଷୀର ଯାଚୁଥିଲୁ ତୁ ଏଇନା?
ବାପା, ବାପା ମା, ଏଇଠି ବାପା।
ବାବା, ଏଇଟା କହୁନୁ।
କଥା କଣ କି,
ହଁ,
ଇଲେକ୍ଟ୍ରି ବିଲ୍ ବାଲା ଷଣ୍ଢ ବାବୁ ଆସିଛନ୍ତି। ମୁଁ ତାଙ୍କୁ ବସେଇକିରି କ୍ଷୀର ଟିକେ ପିଇବାକୁ ଦଉଥିଲି।
ରେ କଣ କହିଲୁ? ଆସୁ ଆସୁ କ୍ଷୀର ଯାଚି ସାରିଲୁଣି?
ହଁ,
ଇଏ ପିଇଲେଣି?
ପିଇଲେ ଆଉ କେତେବେଳେ ଯେ, ବିଲେଇ ତ ଠିକ ଟାଇମରେ ଆସି ସେ କପରକୁ ଛାପ ମାରିଦେଲା ଯେ ସେ ଆଉ ପିଇଲେ କେତେବେଳେ?
ଆଉ ଏ ଯା ଶଳା, ଶଳା, ସେ ବିଲେଇର କାଣ୍ଡ ଜ୍ଞାନ ନାହିଁ। ଯାହା କର। ଏ ମା ସୁନା, ଇଏ ତୁ ଜମା ବ୍ୟସ୍ତ ହନି। ଇଏ ଦୁର୍ଭାଗ୍ୟ ବେଳେ ଏମିତି ବିଲେଇ ଶିକା ଛିଡେଇ ଦିଏ। ଆଚ୍ଛା ବାବୁ, ନମସ୍କାର।
ମଉସା ନମସ୍କାର।
ନମସ୍କାର।
ମଉସା ନମସ୍କାର।
ଇଆଡ଼େ କୁଆଡ଼େ ହାତ ମା ମାଉସୀ ଇରେ, ଇଏ ମୁଁ ବାପା, ମୁଁ ତ ତମକୁ କାହିଁ ଆଗରୁ ଦେଖିନି। ଇଏ ହାତୀ ବାବୁ କଣ ବଦଳି ହେଇଗଲେ କି?
ତମେ ମତେ ଦେଖିନ?
ନାଇଁ ଓ।
କାଇଁ ମୋର ଦେଖିନ?
ଇରେ, ସିଆଡ଼େ କଣ ହାତ ହଲଉଛୁ କହୁନୁ?
ନାଇଁ, କଥା କହୁଛି ଆଜ୍ଞା।
ହଁ।
ହାତୀ ବାବୁ ବଡ ଭାଇ।
ଆଉ କଣ?
ମୁଁ ତାଙ୍କ ଦେହ ଏବେ ଭଲ ନାହିଁ, ସେ ବର୍ତ୍ତମାନ ବି ପକ୍ଷାଘାତ ରୋଗରେ।
ଶଳାର ରଙ୍ଗ ଫଙ୍ଗ ତୋ ବୋଉ ମାଉସୀ ଏକ ହଁ।
ଶଯ୍ୟାଶାୟୀ। ତେଣୁ ତାଙ୍କ କନିଷ୍ଠତା ହିସାବରେ ମତେ ଏସବୁ କାମ କରିବାକୁ ପଡୁଛି।
ଭଲ, ଇଏ ଭଲ ରେ ବାପା। ଇଏ ତୁ ତାହେଲେ ପିଲା ନୁହଁ, ସୁନା ଖଣ୍ଡେ। ଏଇଠି ବାପା, ଏ ହାତୀ ବାବୁ ସେମିତି ପିଲା ତ ନଥିଲେ, ଗୋଟେ ହୀରା ଥିଲେ।
କଣ କହୁଛ ମଉସା?
ଇଏ ତମେ ଯେହେତୁ ତାଙ୍କ ସାନ ଭାଇ, ଇଏ ତମର ଆମର ସମ୍ପର୍କ ଟିକେ ଭଲ। ଇଏ ମୋ ଝିଅ ପା ସିଏ, ତମେ ଏମିତି କଣ ହଉଛ? ଇଏ ଆଚ୍ଛା ବାପା, ତମ ନାଁଟା ତ ମତେ କହିଲନି।
ମୋ ନା?
ହଁ, ନା କି ବାଗ ୟାର ତ।
ମୋ ନା?
ଇଏ ହଁ ବ। ଇଏ ଗଳିଆ ବାଗେଇକି ତ।
ବୃଷଭ।
ହଁ।
ମହାଦେବ।
ହଁ।
ଷଣ୍ଢ ମହାଦେବଙ୍କ ବାହନ।
ଆଉ କଣ?
ଆଗରେ ବୃଷଭ, ଷଣ୍ଢ।
ଇଏ ଷଣ୍ଢ,